ଢେଙ୍କାନାଳ ଜିଲ୍ଲା ନିଖିଳ ଓଡ଼ିଶା ଏମଡିଏମ୍ ସଭାପତି କାର୍ଯ୍ୟ ବହନ କରୁଛି। ଗତ 6 ତାରିଖ ଦିନ ରାଜ୍ୟ କମିଟି ତରଫରୁ ଆନ୍ଦୋଳନ କରାଯାଇକିନି ସଚିବ ପାଖକୁ ଦାବିପତ୍ର ଦିଆହେଇଥିଲା। ଦରମା ବୃଦ୍ଧି କରିବା, ଯେଉଁ ଦିବସ ବଢ଼ାଇବା, ବିଭିନ୍ନ ସମସ୍ୟା ଉପରେ। ସଚିବ କହିଲେ ଯେ ଏଇ ଯେଉଁ 2 ବର୍ଷ 60ରୁ 62 ବୃଦ୍ଧି କରିବା, ସେଇଟା ଆମ କ୍ଷମତା ଭିତରେ ନାହିଁ। ଆମର ଏଠି ମଧ୍ୟ ଯୁକ୍ତି ବାଢ଼ିଲେ ଯେ କ୍ଷମତା ନାହିଁ। ଗଲା ଥର ମିଳିତ ମଞ୍ଚ ତରଫରୁ କହିଲ ଯେ 62 ବର୍ଷ ଆମେ କରିଦେବୁନି, ପୁଣି କେମିତି କଲ, ମନା କଲ? ନା ନାଇଁ, ଏଟା ସେ ଭୁଲ କହିଲେ। ତେଣୁ ଆମେ ଏବେ ସୁପାରିଶ କରିବୁ କେନ୍ଦ୍ରକୁ, କେନ୍ଦ୍ର ଯାହା ନିଷ୍ପତ୍ତି ନେବ। ଆଉ ଦରମା ବୃଦ୍ଧି କହିଛନ୍ତି 21 ତାରିଖ ଭିତରେ କେଉଁ ଦିନ ଦେବେ। ମୁଖ୍ୟତଃ ଆଜିର ଯେଉଁ ବୈଠକ, ଆଜି ଗଲା ମାସରେ ସମ୍ମିଳନୀ ହେଇଥିଲା, ଆଜିର ବୈଠକ ଆବଶ୍ୟକତା କିଛି ନଥିଲା। କିନ୍ତୁ ଯେହେତୁ ତରତରିଆ ଭଳିଆ କେନ୍ଦ୍ର କ'ଣ କଲା, ଗୋଟେ ଆନ୍ଦୋଳନ ଡାକରା ଦେଲା, ସର୍ବଭାରତୀୟ ଡାକରା ଆଣିଥିଲା। ଯେହେତୁ ଆମେ ସ୍କିମ୍ ଭିତରେ କାମ କରୁଛନ୍ତି, ପେଟ ପାଟଣା ନେଇକି ସମସ୍ତେ ଆଶାବାଦୀ ଅଛନ୍ତି, ଏତେ କୃଷକ, ଛାତ୍ର, ଯୁବକ ସମସ୍ତେ ୟା ଭିତରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମେ ତରତରିଆ ଗୋଟେ ଛୋଟ ମିଟିଂ ଡାକିଲୁ କେବଳ 16 ତାରିଖ ଦିନ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ। ସେଦିନ ଗାଡ଼ି ଫାଡ଼ି ବନ୍ଦ ହେଇଯିବ, ସ୍କୁଲ ତ ବନ୍ଦ ହେବ, ବନ୍ଦ ହେଇଯିବ। ତେଣୁ ଆମ ସଦର ବ୍ଲକରେ କରିବୁ, ଅନ୍ୟ ବ୍ଲକ ଗୁଡ଼ାକୁ ମଧ୍ୟ ଆସିପାରିଲେନି, ଆସିଲେନି, ଆସିପାରିଥାନ୍ତେ, ଯେଉଁ ପଇସା ପତ୍ର ଖର୍ଚ୍ଚ କରିଥାନ୍ତେ। ତେଣୁ ସେ ଲେବୁଲ ସିଏ ତାଙ୍କର ହେଠେ ହେଲେ କରିବେ। ଏଇଟା ଆଜିର ମୁଖ୍ୟ ଲକ୍ଷ୍ୟ ହେଲା। ଆଉ ଡିମାଣ୍ଡ ଭିତରେ ଆମର ଅଛି ସ୍କିମ୍ ଶ୍ରମିକମାନଙ୍କୁ ୱାର୍କର ମାନ୍ୟତା, ପାଚିକାମାନେ ଯେହେତୁ ଗୋଟେ ସ୍କିମ୍ ଭିତରେ ଅଛନ୍ତି, ତାଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ, ଅବସର ଯେଉଁମାନେ ନେଇଯାଉଛନ୍ତି ଏବେ 62 ବର୍ଷ କରିନାହାନ୍ତି, 60 ବର୍ଷ ଯେଉଁମାନେ ଅଛନ୍ତି, ତାଙ୍କୁ ଶିକ୍ଷା ବିଭାଗ ତରଫରୁ ପେନସନ୍ ଦିଅ। ସେ ବାର୍ଦ୍ଧକ୍ୟ ଭତ୍ତା ଯେମିତି ପଞ୍ଚାୟତ ତରଫରୁ ଯାଉନାହିଁ, ଶିକ୍ଷା ବିଭାଗ ତରଫରୁ ପେନସନ୍ ଦିଆଯାଉ। ସରକାରୀ ଚତୁର୍ଥ ଶ୍ରେଣୀ ଫୋର୍ଥ ଗ୍ରେଡ଼, ଯେହେତୁ ନିମ୍ନ ସ୍ତର, ଚତୁର୍ଥ ଶ୍ରେଣୀରୁ ଆଉ ସ୍ତର ନାହିଁ, ଚତୁର୍ଥ ଶ୍ରେଣୀ ଯେଉଁ ସରକାରୀ କର୍ମଚାରୀ ଯେତିକି ଯାହା ସୁବିଧା ଯେଉଁ ପ୍ରକାର ପାଉଛନ୍ତି, ସେ ପଇସା ବ୍ୟବସ୍ଥା କରାଯାଉ। ଏବଂ ଦୁର୍ଘଟଣା କେତେବେଳେ କେଉଁ ଗ୍ୟାସ୍ ଫାଟିଗଲା, ଇଏ ହେଲାଣି, ଯେଉଁ ଦୁର୍ଘଟଣା ତାଙ୍କ ପାଇଁ କିଛି ପାଉନାହାନ୍ତି, ସେ ଦୁର୍ଘଟଣା ଜଣେ କ୍ଷତିପୂରଣ ଦିଆଯାଉ।
ଯେତେବେଳେ ବୈଠକ କରିବା।
ଏତିକି ଆଜିର।